ଜର୍ମାନୀରେ ଶେଷ ହୋଇଛି ମର୍କେଲ ଯୁଗ। ଦୀର୍ଘ 16 ବର୍ଷ ଧରି ଜର୍ମାନୀର ଚାନ୍ସେଲର ରହିବା ପରେ ଆଞ୍ଜେଲା ମର୍କେଲ ପଦ ଛାଡ଼ିଛନ୍ତି। କିନ୍ତୁ ସେ ଚାନ୍ସେଲର ଥିବା ସମୟରେ ଜର୍ମାନୀରେ ମହିଳାଙ୍କ ସ୍ଥିତିରେ କେତେ ପରିବର୍ତ୍ତନ ହୋଇଛି, ମହିଳାଙ୍କ ବିକାଶ ପାଇଁ କ୍ଷମତାରେ ଥିବାବେଳେ କ'ଣ ସବୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି ମର୍କେଲ, ସେପଟେ ଭାରତରେ ଏବେ ବି କାହିଁକି ମହିଳା ନେତୃତ୍ୱ ଏତେ କମ୍ ରହିଛି, ଏସବୁକୁ ନେଇ ଦେଖିବା ଏ ରିପୋର୍ଟ।
ଜର୍ମାନୀ ନିର୍ବାଚନରେ ଆଞ୍ଜେଲା ମର୍କେଲଙ୍କ ଦଳର ପରାସ୍ତ ପରେ ସେଣ୍ଟର ଲେଫ୍ଟ ସୋସିଆଲ ଡେମୋକ୍ରାଟ ନୂଆ ସରକାର ଗଠନ କରିବା ସ୍ପଷ୍ଟ ହୋଇଛି। ଓଲାଫ ସ୍କଲ୍ଜଙ୍କ ନେତୃତ୍ୱରେ ସୋସିଆଲ ଡେମୋକ୍ରାଟ ପ୍ରଥମେ ପୂର୍ଣ୍ଣ ବହୁମତ ପାଇଥିବା ଦାବି କରୁଥିଲା, କିନ୍ତୁ ସେ ମୁଖ୍ୟ ବିରୋଧୀ ଦଳଠାରୁ 2%ରୁ କମ୍ ବ୍ୟବଧାନରେ ବିଜୟୀ ହୋଇପାରନ୍ତି। ଅବଶ୍ୟ ଓଲାଫ ମେଣ୍ଟ ସରକାର ଗଠନ କରିବା ନେଇ ଦମ୍ଭୋକ୍ତି ପ୍ରକାଶ କରୁଛି। ଏହାରି ଭିତରେ କନଜରଭେଟିଭ ଖ୍ରୀଷ୍ଟିଆନ ଡେମୋକ୍ରାଟିକ୍ ୟୁନିୟନର ସଦସ୍ୟ ଆର୍ମିନ୍ ଲାସେଟ୍ ମଧ୍ୟ ସରକାର ଗଠନ ନେଇ ଛାତି ପିଟୁଛନ୍ତି। ସେପଟେ କିଙ୍ଗ ମେକର ଭୂମିକାରେ ଗ୍ରୀନ୍ ପାର୍ଟି ଏବଂ ଲିବେରାଲ ଫ୍ରି ଡେମୋକ୍ରାଟ୍ସ। ନୂଆ ସମୀକରଣ ସ୍ପଷ୍ଟ ହେବା ନେଇ କିଛି ସପ୍ତାହ ବିଳମ୍ବ ହୋଇପାରେ, କିନ୍ତୁ ଏହା ସତ ଯେ ଜର୍ମାନୀରେ ଆଞ୍ଜେଲା ଯୁଗର ଅନ୍ତ ଘଟିଛି। 2021ରେ ପ୍ରାର୍ଥୀ ନ ହେବାକୁ 2018ରେ କହିଥିଲେ ଆଞ୍ଜେଲା ମର୍କେଲ। ପ୍ରଥମେ ଆସନ୍ତୁ ଜାଣିବା ବିଶ୍ୱ ରାଜନୀତିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଆଞ୍ଜେଲା ମର୍କେଲଙ୍କ ବିଷୟରେ। ପୂର୍ବ ଜର୍ମାନୀରେ ବଢ଼ିଥିବା ଆଞ୍ଜେଲା ମର୍କେଲ 1989ରେ ବର୍ଲିନ ପାଚେରୀ ଭାଙ୍ଗିବାର ଠିକ୍ ପୂର୍ବରୁ ରାଜନୀତିରେ ପ୍ରବେଶ କରିଥିଲେ। 6 ବର୍ଷ ପରେ ସେ ଜର୍ମାନୀର ପ୍ରଥମ ମହିଳା ଚାନ୍ସେଲର ହୋଇଥିଲେ। 1990ରେ ସେ ସେଣ୍ଟର ରାଇଟ୍ ଖ୍ରୀଷ୍ଟିଆନ ଡେମୋକ୍ରାଟ୍ସରେ ସାମିଲ ହେଲେ। ଏହାପରେ ଆରମ୍ଭ ହୋଇଥିଲା ତାଙ୍କ ରାଜନୈତିକ ସିଡ଼ି ଚଢ଼ିବା ଅଭିଯାନ। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାରେ ଲାଗିଲେ ଆଞ୍ଜେଲା ମର୍କେଲ। ୟୁରୋପୀୟ ସଂଘ ନେତାଙ୍କ ମଧ୍ୟରେ ତାଙ୍କ କାର୍ଯ୍ୟକାଳ ସବୁଠୁ ଅଧିକ। ତେବେ ତାଙ୍କ କାର୍ଯ୍ୟକାଳ ସମୟରେ ଅନେକ ଥର ଏମିତି ସ୍ଥିତି ଆସିଛି, ଯେତେବେଳେ ସେ ତାଙ୍କ ଗ୍ରୁପରେ ଜଣେ ମାତ୍ର ମହିଳା ଭାବେ ଉପସ୍ଥିତ ରହୁଥିଲେ। ବ୍ରିଟେନର 5 ଜଣ ପ୍ରଧାନମନ୍ତ୍ରୀ, ଫ୍ରାନ୍ସର 4 ଜଣ ରାଷ୍ଟ୍ରପତି, ଇଟାଲୀର 7 ଜଣ ପ୍ରଧାନମନ୍ତ୍ରୀ ଏବଂ ଆମେରିକାର 4 ଜଣ ରାଷ୍ଟ୍ରପତିଙ୍କ ସହ କାମ କରିଛନ୍ତି। ସେହିପରି ୟୁରୋପୀୟ ସଂଘର ପ୍ରାୟ 100ରୁ ଅଧିକ ସମ୍ମିଳନୀରେ ସେ ଭାଗ ନେଇଛନ୍ତି। କାର୍ଯ୍ୟକାଳ ମଧ୍ୟରେ ଅନେକ ଥର ସମାଲୋଚନାର ସେ ଶିକାର ହୋଇଛନ୍ତି। ଶରଣାର୍ଥୀଙ୍କ ପାଇଁ ଜର୍ମାନୀ ସୀମା ଖୋଲିବାକୁ 2015ରେ ଜାତିସଂଘରେ ମର୍କେଲ ଘୋଷଣା କରିବା ପରେ ଅନେକ ଲୋକ ନାପସନ୍ଦ କରିଥିଲେ। ଏହାକୁ ନେଇ ତାଙ୍କ ଲୋକପ୍ରିୟତା ମଧ୍ୟ ସେତେବେଳେ ପ୍ରଭାବିତ ହୋଇଥିଲା। ତେବେ ଚାନ୍ସେଲର ହେବା ପରେ ଜର୍ମାନୀର ମହିଳା ସୋସାଇଟିରେ କେତେ ପରିବର୍ତ୍ତନ ଆସିଛି, ତାହା ଏକ ବଡ଼ ପ୍ରଶ୍ନ। ଲିଙ୍ଗଗତ ସମାନତା ଦିଗରେ ଆଞ୍ଜେଲା ମର୍କେଲଙ୍କ କେତେ ଯୋଗଦାନ ରହିଛି, ତାହାକୁ ନେଇ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା, ଜର୍ମାନୀର ପ୍ରଥମ ମହିଳା ଚାନ୍ସେଲର ପଦରେ ପହଞ୍ଚିବା ପରେ ଏଠାକାର ମହିଳାଙ୍କ ଆଶା ବଢ଼ିଥିଲା, କିନ୍ତୁ ମହିଳାଙ୍କ ବିକାଶ ଯେ ହୋଇଛି ତାହା ଭାବିବା ଭୁଲ। ଆଞ୍ଜେଲା କ୍ଷମତାକୁ ନେଇ ଆଗକୁ ବଢ଼ିଥାଇ ପାରନ୍ତି, କିନ୍ତୁ ଜର୍ମାନୀର ମହିଳାଙ୍କୁ ଆଗକୁ ବଢ଼ିବା ପାଇଁ କିଛି ବି ଖାସ୍ କରିନାହାନ୍ତି ବୋଲି ସେଠାକାର ଲୋକେ କହୁଛନ୍ତି। ଜାତିସଂଘର ରିପୋର୍ଟ ଅନୁସାରେ 2021 ସେପ୍ଟେମ୍ବର ସୁଦ୍ଧା 193ଟି ରାଷ୍ଟ୍ର ମଧ୍ୟରୁ ମାତ୍ର 26ଟି ରାଷ୍ଟ୍ରରେ ମହିଳା ପ୍ରତିନିଧିତ୍ୱ କରୁଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରହିବ, ତେବେ ଦେଶର ସର୍ବୋଚ୍ଚ ପଦବୀରେ ଲିଙ୍ଗଗତ ସମାନତା ଆଣିବାକୁ ଆହୁରି 130 ବର୍ଷ ସମୟ ଲାଗିବ। ଏବେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନ୍ ଏବଂ ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସନା ମୈରିଆନ ଅଛନ୍ତି। ସେହିପରି ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଅଛନ୍ତି। ଟ୍ୟୁନିସିଆର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି ନଜଲା ବୋଡେନ୍ ରମଧାନେ। ଖୁବ୍ ଶୀଘ୍ର ସେ ନୂଆ ସରକାର ଗଠନ କରିବେ। 1960ରେ ଶ୍ରୀଲଙ୍କାର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସିରିମାଭୋ ବନ୍ଦରନାଇକେ ହେଉଛନ୍ତି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ବିଶ୍ୱର ପ୍ରଥମ ମହିଳା ରାଜନେତା। ସ୍ୱାମୀଙ୍କ ହତ୍ୟା ପରେ ସେ ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟିର ମଙ୍ଗ ଧରିଥିଲେ। ସେହିପରି ବିଶ୍ୱରେ ସବୁଠାରୁ ଅଧିକ ସମୟ ଧରି ନିଜ ଦେଶର ନେତା ରହିଥିବା ରେକର୍ଡର ଅଧିକାରିଣୀ ହୋଇଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା। ଦୀର୍ଘ 17 ବର୍ଷ ଧରି ସେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି। ଭାରତୀୟ ରାଜନୀତିରେ ମଧ୍ୟ ଅନେକ ମହିଳା ବିଭିନ୍ନ ଦାୟିତ୍ୱ ତୁଲାଇଛନ୍ତି। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ 1966ରେ ଇନ୍ଦିରା ଗାନ୍ଧୀ ଶପଥ ନେଇଥିଲେ। ସେହିପରି ଭାରତର ଏକମାତ୍ର ମହିଳା ରାଷ୍ଟ୍ରପତି ପ୍ରତିଭା ପାଟିଲ ଥିଲେ। ଏହା ବ୍ୟତୀତ ଭାରତୀୟ ରାଜନୀତିରେ ଅନେକ ମହିଳା ଅଛନ୍ତି। ସୁଚେତା କୃପାଳିନୀଙ୍କଠାରୁ ଆଜି ପର୍ଯ୍ୟନ୍ତ ଭାରତରେ 16 ଜଣ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ନନ୍ଦିନୀ ଶତପଥୀ, ଶଶିକଳା କାକୋଦକର ହୁଅନ୍ତୁ କିମ୍ବା ଜୟଲଳିତା, ମାୟାବତୀ କିମ୍ବା ରାବରୀ ଦେବୀ, ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ମମତା ବାନାର୍ଜୀ, ମାୟାବତୀ, ମେହବୁବା ମୁଫ୍ତି, ବସୁନ୍ଧରା ରାଜେ ସିନ୍ଧିଆ ପ୍ରମୁଖ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି। ରାଜନୀତିରେ ମହିଳା ଥିଲେ ମଧ୍ୟ ପୁରୁଷ ପ୍ରାଧାନ୍ୟ ସମାଜରେ ସେମାନଙ୍କ ଅନୁପାତ ଯଥେଷ୍ଟ କମ୍। 1990ରୁ 1995 ମସିହା ମଧ୍ୟରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ।
ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ 50%କୁ ବୃଦ୍ଧି କରିଛନ୍ତି। ସେହିଭଳି ଏଚ୍ଡି ଦେବଗୌଡ଼ାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ନେଇ ବିଲ୍ ଆସିଥିଲା, କିନ୍ତୁ ତାହା ଏଯାଏ ପାରିତ ହୋଇପାରିନାହିଁ। ବିଭିନ୍ନ ସମୟରେ ବିଜେଡି ଏହାକୁ ପାରିତ କରିବାକୁ ଦାବି କରିଆସୁଛି। ତେଣୁ ମହିଳାଙ୍କୁ ଭାରତୀୟ ରାଜନୀତିରେ ସୁଯୋଗ ମିଳିଥିଲେ ବି ଲିଙ୍ଗଗତ ସମାନତା ଦୃଷ୍ଟିରୁ ଏଯାଏ ସେତେଟା ଅଧିକାର ମିଳିପାରିନାହିଁ। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ମହିଳାଙ୍କୁ ଲିଙ୍ଗଗତ ସମାନତା ଦୃଷ୍ଟିରୁ ରାଜନୀତିରେ ଏପର୍ଯ୍ୟନ୍ତ ଉପଯୁକ୍ତ ସୁଯୋଗ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।